ଦେଖନ୍ତୁ ଭାଇ, ଆରାମସେ ଯାଅ। ନିଶ୍ୱାସ ଅସୁବିଧା ହେଲା ବୋଲି ଆସିଲି ହେରି ବାହାରକୁ। ଆରାମସେ ଆସ।
ଛୁନି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. Friends, 2 ଦିନ ହେଲାଣି ଏତେ ବ୍ୟସ୍ତ ଭିତରେ ଥିଲି ଯେ ତ ଭିଡ଼ିଓ କରିପାରୁନଥିଲି। ଫିର୍ ବି ଯେଉଁ ପେଣ୍ଡିଂ ଭିଡ଼ିଓ ଗୁରା ଥିଲା, ସେଇଗୁରା ଅପଲୋଡ଼ କରୁଥିଲି, କିନ୍ତୁ ନୂଆ ଭିଡ଼ିଓ ମୁଁ କରିପାରୁନଥିଲି। ତ କିଛି ନାହିଁ ଫ୍ରେଣ୍ଡସ୍, ଆଉ ଆଜି ଟିକେ ମୁଁ ଅଫିସରୁ ଛୁଟି ନେଇଛି, ଘରେ ଟିକେ କାମ ଅଛି। ଆଉ ତା ସହିତ ଆଜି ସୁଚିର ଦେହଟା ବି ବହୁତ ଖରାପ ଥିଲା, ଖରାପ ଅଛି। ଆଉ ଘରେ କେହି ରହିବେନି, ବୋଉ ବି ନାହିଁ, ବୋଉ ତ ଝିଅ ପାଖରେ। ଆଉ ବାପା ଆଜି ଟିକେ ଯିବେ ଗୋଟେ କାମରେ, ଆଉ ଚିଙ୍ଗିବେ ମୋ ଭିତରେ। ଆଉ ବାପା ଆଜି ଯିବେ, ତ ସେଥିପାଇଁ ମୋତେ ଛୁଟି ନେବାକୁ ପଡ଼ିଲା, କାହିଁକିନା ଘରେ ଆଜି କୂଅଟା ଯେଉଁ ଅଛି ଆମର, ସେ କୂଅଟା କ୍ଲିନିଂ ହେବ, କ୍ଲିନ୍ ହେବ, ତାପରେ ଟିକେ ଖୋଳା ବି ହେବ। ତ ଏବେ ବର୍ତ୍ତମାନ ସୁଜି ବି ଆଜି ତାର ଦେହ ଖରାପ ସକାଶୁ ଛୁଟି ନେଇଛି। ଆଉ ଏବେ ବର୍ତ୍ତମାନ ଟିକେ ନାକୁ ବାପାଙ୍କର ଯେଉଁ ସାର୍ଟଟା ସେ ଟିକେ ଆଇରନ୍ କରିଦେଉଛି। ଆଉ ବାପା ଯିବେ, ବାହାରିକି ଯିବେ ବୋଲିକା। ବର୍ତ୍ତମାନ ତାକୁ ମୁଁ ଟିକେ ଖୁଆଇ ଦେଉଛି, କାହିଁକିନା ପିଲାଟା ଖାଇନି। ନେ କର। ଆଉ ଆପଣ ଖାଇସାରିଲେଣି ତ? ଆମେ ଏଠି
ଖାଇଥିଲେ କଣ ତାଙ୍କୁ ଖୁଆଇଦବ?
ଆପଣ ଯଦି ଖାଇନାହାନ୍ତି, ଆସନ୍ତୁ ମିଶିକି ଖାଇବା। ସକାଳୁ ତାର ତ ଦେହଟା ଖରାପ ଥିବାରୁ ମୁଁ ଆଜି ପିଠା ଟିକେ କରିଛି, କାହିଁକିନା ସେ ତ ସକାଳୁ ଉଠି ପାଇଲାନି। ଆଉ ମୁଁ ଉଠି ଟିକେ ପିଠା କଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ଯେ ଆଜିର ଦିନ ଯାକ ଆମେ ଘରେ ରହିକି କ'ଣ ଆକ୍ଟିଭିଟିସ୍ କରୁଛୁ ଆଉ ଆମର ଘରର କ'ଣ କାମ ଅଛି, କୂଅଟା କେମିତି କ'ଣ ସଫା ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କୂଅ ଭିତରକୁ ଯାଉଛନ୍ତି, ପାଣି ଉଜାଡ଼ିକି ଯିବେ ନା। ପୁରା ଗରମ ନା ଭିତରେ, ପୁରା ଗରମ ବାମ୍ଫ ବାହାରୁଛି, ମାନେ ଅଲଗା ପ୍ରକାର ବାମ୍ଫ ବାହାରୁଛି।
ବେଶୀ ଗ୍ୟାସ୍ ହବ ପ୍ରଭୁ।
ପୁରା ଓଦା ହେଇକି ଯିବାକୁ ପଡୁଛି। କେତେ ବଡ଼ ଖାଲ
ଭିତରେ ପୁରା ଇଏ ନିଶ୍ୱାସ ଯାଇପାରୁନି ନା ବାମ୍ଫ।
ନିଶ୍ୱାସ ବିଶ୍ୱାସ ବି ଗଲାବେଳେ ଟିକେ ଅସୁବିଧା ହବ।
ଦାଉଁକୁନି ଯା, ଦାଉଁକୁନି ଆସିବୁ।
ସେ ପିମ୍ପୁଡ଼ି କାମୁଡ଼ିବେନି?
ଏ ପୁରା ଏଇଠୁ ରୁନ୍ଧୁଛି, ଜାଣି ଜାଣିନି।
ହଁ। ଦେଖନ୍ତୁ ଭାଇ, ସବୁ ଆରାମସେ ଯାଅ, ସେ ଭିତରକୁ ଯାଉଛି।
ଧୀରେ। ଭାଇ, ଇଏ ଖସିବ। ବାଗେଇକି ଯା, ପାଇପ୍ ଦେଇକି ଯା।
ରହିହବନି।
ହଁ।
ନା।
ହବନି।
ଯାଇପାରିଲେନି, ଆସିଲେ ହେରି ନା, ଦମ ପାଉନି। ଆରାମସେ। ହଁ, ପୁରା ନିଶ୍ୱାସ ନେଲା ବେଳକୁ ଅସୁବିଧା ହେଉଛି ନା? ନିଆଁ ନା ଭିତରୁ ପୁରା ଗରମ ବାମ୍ଫ ବାହାରୁଥିବ। କେମିତି କ'ଣ କରିବା ପୁଣି? ନାଇଁ, ପଙ୍କ ପାଣି ଥିବାକୁ ଏମିତି ହେଉଛି ନା କ'ଣ? ପାଣି ଥିଲେ ଏମିତି ହବ? ଆମେ ପାଣି ଉଜାଡ଼ି ହେଲେ।
ଆଉଥରେ ପଶିଲ, ଆଉଥରେ ଯାଉଛନ୍ତି ତା ଭିତରକୁ।
ସେ ଏଥରକ ଦମ ଦବାକୁ ଯିବ।
ଇଜିଲି ଯଦି ଆରାମସେ ଗଳି ଯାଆନ୍ତେ, ତାହେଲେ ଏତେ ପରିଶ୍ରମ ଆଉ ପଡ଼ନ୍ତାନି, ମାନେ ଠିକ୍ ବଳ ଇଏ ହୁଅନ୍ତା। ଆଉ ଥରେ ଟ୍ରାଏ କରୁଛନ୍ତି। ଏବେ ତ ପାଣି ପୁରା ଶୁଖିଲା କଢ଼ା ହେଇଗଲା। ଆଉ ଏବେ ଯିବେ, ସେ ପଙ୍କ ଗୁରା ଯେଉଁ ଅଛି ତା ଭିତରେ, ସେ ପଙ୍କ ବାହାର କରିବେ ସବୁ। ତ ପଙ୍କ ବାହାର କଲେ ତାପରେ ଯାଇକି ଏଥିରେ ଟିକେ ସଫା ହେବ। ବାହାରୁ ବାହାରୁ ସେଇଗୁରା ଆଡ଼େଇ ଦେଲେ ନା, କାହିଁକିନା ଭାଇ ତା ଭିତରେ ଭିତରେ ପୁରା ବାମ୍ଫ ବାହାରି ପଡ଼ୁଛି, ପଙ୍କ ସକାଶେ ଅଧିକା ଗରମ ବାହାରୁଛି।
ଯା। ଦୂରକିନି ଯା, ଦୂରକିନି ଭିତରୁ ଅବହେଳା କର।
ତମେ ସେଇ ହିସାବରେ ଏଇଟା ରେଡ଼ି କରି ରଖିଥାଅ, ସାଙ୍ଗେ ସାଙ୍ଗେ ପକେଇବ। ତା ପଛ ପଛ ଗୋଟେ ଦେଇ ଦେଇ ଚାଲ। ହଁ, ପଛ ପଟେ ଦେଇ ଦେଇ ଚାଲ। ମୁଣ୍ଡ ମୁଣ୍ଡ ବାଜୁଛି ଦେଖ। ସାଙ୍ଗେ ସାଙ୍ଗେ ଯିବେ, ସାଙ୍ଗେ ସାଙ୍ଗେ ତା ଭିତରୁ ପୁରା।
ଦେଖ ଆଗ ଘଟଣାଟା କ'ଣ ଅଛି କୂଅ ଭିତରେ ପରସ।
କେହି ବାହାରିଲା, ସବୁ ମଳିଗୁରା ବାହାରିଲା। ଦୁଇଟା ଏକାଥରେ ପକେଇଦେବା କି? ଦେଖନ୍ତୁ କେତେ ମଳିଗୁରା ଏରା ବାହାରୁଛି, ବୁଝିଲ ସବୁ।
ଆଉ ନାହିଁ।
ପଛପଟ ନାହିଁ, ସବୁ ମଳି ବାହାରିଲା। ବହୁତ କଷ୍ଟରେ ବାହାରୁଛି।
ଧୀରେ। ସେ ଯୋଉ ଡିମା ଡିମା ଦେଖାଯାଉଛି, ସେ କଣ ପଥର?
ବହୁତ କଷ୍ଟ ହେଉଛି ନା? ଆଉ ଟିକେ ନାକୁ ରହିଲା ନା କଣ? ଆଉ ଟିକେ ନାକୁ ସେପଟୁ ବାହାର କରିଦେଲେ ହେଇଯିବ ନା? ପୁଣି ଥରେ ଆଉ ଥରେ ଯିବାକୁ ପଡ଼ିବ। ଆଉ ଦୁଇଟା ବାଲ୍ଟି ପୁରା ଏକାଥରେ ସେଟ୍ କରି ରଖିଥିବ, ହେଲା? ସେ ତମେ ଉଠିଲା ବେଳକୁ ମୁଁ ଏପଟେ ଭର୍ତ୍ତି ବାଲ୍ଟିଟା ଫୋପାଡ଼ିଥିବି। ଆଁ,
ଆଉ ଡେରି କରୁନି ଆଉ ସେ ଦରକାର।
ବର୍ତ୍ତମାନ ଆଉ ଥରେ ଯିଏ ଯାଉଛନ୍ତି, ଏଇଟା ତ ଲାଷ୍ଟ, କାହିଁକିନା ଏଇ ସାଇଡ଼୍ରେ ଟିକେ ନାକୁ ପଙ୍କରା ଅଛି, ସେଗୁଡ଼ା କଢ଼ା କାଢ଼ିବାକୁ ପଡ଼ିବ। ଟିକେ ରେଷ୍ଟ ନେଇଯାଅ, ଭଲସେ ଦମ୍ ନେଇଯାଅ, ତାପରେ ଯାଅ। ମାନେ ସେ ପଙ୍କ ସକାଶେ ଗରମ ବାମ୍ଫଟା ଆସୁଛି।
ପାଣି ଯଦି ଫୁଲ ଥିବ, ସେ ବୁଡ଼ିକି ଯାଇକି ଗରା ଢାଳ କାଟିଦେବ। ସେଥିରେ କିଛି ଯାଏ ଆସେ ନାହିଁ। ଏ ଶୁଖିଲା କୂଅ ଯେ ପୁରା ଇଏ।
ତାମାନେ ଶୁଖିଲା କୂଅରେ ପ୍ରୋବ୍ଲେମ୍ ନା କ'ଣ?
ପ୍ରୋବ୍ଲେମ୍ ନା।
ହଁ।
ଶୁଖିଲା କୂଅ ପ୍ରୋବ୍ଲେମ୍।
ହୁଁ, ପୁରା ଶୁଖି ଯାଇଛି ନା, ଶୁଖିଗଲା କୂଅ ପାଣିଟା ବାମ୍ଫ ବାହାରୁଛି ପଙ୍କ ସକାଶେ। ପୁଣି ଥରେ ଆଉ ଥରେ ତା ଭିତରକୁ ପଶିଲେ।
ହଁ।
ହଁ, ସାଙ୍ଗେ ସାଙ୍ଗେ ପଡ଼ିବ।
ତୋ ପଛ ପଛ ଯାଉଛି।
ପଛ ପଛ ବାଲ୍ଟି ଯାଉଛି। ସାଙ୍ଗେ ସାଙ୍ଗେ ପଡ଼ିବ। ମୁଁ ଏବେ ଏପଟୁ ଖାଲି ସେ କାଢ଼ିଲା ବେଳକୁ ମୁଁ ଏପଟୁ ପକେଇ ଦେଇଥିବି, ହେଲା? ହଁ, ବର୍ତ୍ତମାନ ଭିତରେ ଯାଉଛନ୍ତି ଲାଷ୍ଟ ଟାଇମ୍, କାହିଁକିନା ଆଉ ଭିତରେ ରହିହେବନି। ଏତେ ଜୋରେ ବାମ୍ଫ ବାହାରୁଛି, ଏତେ ଜୋରେ ତାତି ବାହାରୁଛି ଯେ ସେ ଯେଉଁ ପଙ୍କ ଥିବାରୁ ସ୍ମେଲଟା ଅଧିକା ଗରମ କରୁଛି।
ସେଟା ଭିତରକୁ ପବନ ଯିବାର ନାହିଁ।
ପବନ ଯିବାର ନାହିଁ ନା।
ଗୁମ୍ଫ ଇଏ।
ଗୁମ୍ଫ। ଆଉ ଏବେ ଲାଷ୍ଟ ଟାଇମ୍ ପାଇଁ ଦେଖିବା, ସେ ପଙ୍କ ଯାହା ଥିବ ସେ ପଛ ବ୍ୟାକ୍ ସାଇଡ଼୍ରେ ବୁଲିକି ତମେ କେତେବେଳେ ବାହାର କର।
ଏପଟୁ ଗାଣ୍ଡି କର, ସାଇଡ୍ ମୁହଁ କର।
ଏମିତି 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 ଏମିତିକା।
ନେ ଏଇଠି ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ସୁଚିର ମୋର ଏବେ ଯାଉଛୁ ଟିକେ ଝିଅ ଘରକୁ, କାହିଁକିନା ଆଜି କ'ଣ ଆଜି?
ଆଜି ନୁହେଁ, କାଲି ଉଠିଆରି ତ ସେଥିପାଇଁ।
କାଲି କ'ଣ ଉଠିଆରି ଗୋଟେ 6 ଦିନ ପରେ ହୁଏ ନା 5 ଦିନ ପରେ? 8 ଦିନ ହୁଏ। 8 ଦିନକରେ ଗୋଟେ ଉଠିଆରି ଗୋଟେ କ'ଣ ଗୋଟେ ଅଛି, ତ ସେଇଟା ହେବ। ତ ସେଥିପାଇଁ ଏବେ ମାମୁଁ ଆଉ ମାଇଁ ଯିବାକୁ ପଡ଼ିବ। ମାମୁଁ ଯିବାକୁ ପଡ଼ିବ, କିନ୍ତୁ ସେ ଆଜି ଥିଲା ବୋଲି ଘରେ ତାକୁ ମୁଁ ନେଇକି ଯାଉଛି ସେଥିରେ ଯେଉଁଠି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଝିଅ ଘରଠିକି ଆଉ କୁନି ଭାଣିଜୀକି ଦେଖିବା। ବହୁତ ଖୁସି ଲାଗିବ, କାହିଁକିନା 3-4 ଦିନ ହେଲାଣି ତାକୁ ଦେଖିନି, 2-3 ଦିନ ହେଲାଣି ତାକୁ ଦେଖିନି। ତ ଚାଲନ୍ତୁ ଭିଡ଼ିଓର ଏଣ୍ଡ ତକ୍, ତ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ବର୍ତ୍ତମାନ ରେଡ଼ି, ବାହାରିକି ଅଛୁ, ଗାଡ଼ି ଏବେ ବାହାରିଗଲା। ଆଉ ଫ୍ରେଣ୍ଡସ୍, ତ ଚାଲନ୍ତୁ। ଗରମ ଲାଗୁଛି ଯେ ପ୍ରବଳ ଜୋରେ ଗରମ ଲାଗୁଛି, ମାନେ ବିରକ୍ତ ଲାଗୁଛି ଖାଲି। ତ ଏବେ ବର୍ତ୍ତମାନ ସୁଚି ଚାବି ପକାଉଛି, ଚାବି ପକେଇକି ଏବେ ଯିବୁ ବର୍ତ୍ତମାନ, କାହିଁକିନା ବାପା ଘରେ ନାହାନ୍ତି। ତ ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ, ଘର ଚାରିଆଡ଼େ ଚାବି ପକେଇକି ଯାଉଛୁ। ହଁ, ସେ ଚାବିଟା ରହିଲା। ବର୍ତ୍ତମାନ ଆମେ ବାହାରୁଛୁ, ପୁଣି ଘରେ ଝିଅ ଅଠେଇ ଦେଖା। ଚାଲନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଝିଅ ଅଠେଇ। ତ ଏବେ ଯିବା, ଚାଲ ଯିବା ସିଧା ରଖ ମୋବାଇଲ, ଚାଲ ଯିବା। ଏବେ ଝିଅ ଅଠେଇ ପହଞ୍ଚିଲା ଆମ ଝିଅ ଅଠେଇଟା କ'ଣ କରୁଛି ଟିକେ ଦେଖିଦେବା। ରାତି ଆମକୁ ଛାଡ଼ିକି ଯାଉନି ଆଉ। ଚେଣ୍ଟି, ଚେଣ୍ଟି ଶୋଇଛି କେତେ କାଲି ଶୋଇଲା। କଣ ହେଲା? ହଁ? କଣ ହେଲା? ଆଉ କଣ ଚେଣ୍ଟି, ଆମ ଚେଣ୍ଟି ଏ ହେ ଅଗୁରି, ତୋ ମମିଟା ଅଗୁରିଟା ଚେଣ୍ଟି। ଶାଶୁ ବୋହୂ ଆସୁ ଆସୁ ଘର କଥା ପଚରା ପଚରି ଚାଲିଛି।
ସେଇଟା ବା କବାଟ ଲାଗିଥିଲା, ଦାଣ୍ଡ ଦରଜା ବି କବାଟ ଲାଗିଥିଲା।
ଆଉ ବର୍ତ୍ତମାନ ଏଠି ବସିକି ଚଲେଇଛନ୍ତି। ଆଉ କ'ଣ କିଛି କିଛି ନାହିଁ, ତୁ ବହୁତ ହେଇଗଲା ପାଖରେ ରହିବା, ଚାଲ। ନା ନା, ବାହାର ଚାଲ। ତୁ ଚାଲ ଚାଲ, ବାହାର ଚାଲେ। ତୁ ସେ ଇଏ ଆମ ଘରର ଝିଅ ନୁହେଁ, ସେ ଆମ ଘରର ଝିଅ ନୁହେଁ।
ନହେଲେ ଇଏ ତ ଅଛି ମୋର।
ସିଏ ନୁହେଁ, ତୁ ଚାଲ। ତୁ ଆମ ଘରର ଝିଅ, ତୁ ବର୍ତ୍ତମାନ ଏଇ ଘରର ଝିଅ। ଥିଲୁ, ସେଇଥିପାଇଁ ସେ କାମ ଏଇ ବର୍ତ୍ତମାନ ମାଇଁ ଆମର କରିଚାଲିଛନ୍ତି। ମାଇଁ କ'ଣ କରୁଛ? ମାଇଁ ଆମର କ'ଣ କରୁଛନ୍ତି? କିଏ ସେ ମାଇଁ ଆମର କ'ଣ କରୁଛନ୍ତି? ହେଁ, ଷଠି ଘର ଇଏ। ଆଚ୍ଛା, କର କର, ଆମେ ଟିକେ ଦେଖୁଛୁ।
ଆଉ ଟିକେ କଳା ଦଉନୁ, ଆଉ ଟିକେ ଦେ, ଆଉ ଟିକେ ସିନ୍ଦୁର ଦେ।
ତାଙ୍କର ଆଖି
ସେଇ ଯୋଉ ଧଳା ଟୋପାଟା ଦେଇନି, ଆଉ ଟିକେ କଳା ଦେଇଦେ। ହଁ, କଳା ଦେଇଦେ।
ତମେ ତ କଲର ଆଣିଥାନ୍ତେ, କରିଦେଇ ଦେଇଥିଲେ ଭଲ ହେଇଥାନ୍ତା।
କଲର କଲର ହଉଛି।
ଇଏ ବର୍ତ୍ତମାନ ଷଠି ଘର ଏଇଠି ତିଆରି ଚାଲିଛି। ଆଉ ଖାସ କରି ମାଇଁ ଏଇଥିପାଇଁ ଆସିଥିଲେ ନା କ'ଣ ମାଇଁ? ହେଁ, ସେପଟେ ଗୋଟେ କ'ଣ ହେଇଛି?
ସେ ତାର
ହଁ? ଓହୋ ହୋ ହୋ, ଇଏ ଏଇଠି ଗୋଟେ ଆଉ ଗୋଟେ ଷଠି ଘର ହେଇଥିଲା। ଏଇଠି ଦେଖନ୍ତୁ, ସିଏ ହେଇଥିଲେ ବଡ଼ ଝିଅ। କ'ଣ ତାଙ୍କ ନାଁ? ଫ୍ରାନ୍ସି।
ଆନା କ'ଣ ଦିଆହବ?
ନା ନା, ଝାନ୍ସୀ ଦିଆହବ ଆଉ।
ଆଚ୍ଛା, ଆମେ ତ ସେଇଆ ଝାନ୍ସୀ ଆଉ।
ଫ୍ୟାନ୍ସି ଆନା ଝାନ୍ସୀ।
ଏ ତୋରି ଭଳିଆ ଦେଖାଗଲା। ଇଏ ମାଇଁ କରିଛନ୍ତି, ମାଇଙ୍କ ଭଳିଆ ଦେଖା।
ସିନ୍ଦୁର ଦେଇଦେ ଝିଅ, ଝିଅ, ଆଉ ଟିକେ ସିନ୍ଦୁର ଦେଇଦଉଟି।
ଦେଖନ୍ତୁ ବର୍ତ୍ତମାନ।
ଏ ଦେ ମୋ କୋଳି ସେଇ
ଏଇ ଇଏ ରହିବ ନା, ଟିକେ ବଡ଼ କରିକି ଦେଇଦେ, ବଡ଼ କରିକି ଦେଇଦେ।
ନା, ଆଉ ଗୋଟେ ଦେଖିବା, ଆଉ ଯଦି କିଛି ଗୋଟେ ନାଁ ଭଲ ବାହାରିବ ଟିକେ ଦବା। ଆଉ ଝାନ୍ସୀ ତ ଏଇଟା କମନ ହେଇଗଲାଣି। ବର୍ତ୍ତମାନ ହେଇଗଲା। ଇଏ ଆମର ଷଠି ମା, ଷଠି ମା କହନ୍ତି ଟି? ଇଏ ଆମର ଷଠି ମା ହେଲା। ଏଇଠି ଏଇନା ମାନେ ଭୋଗ, ମାନେ ପୂଜା ପୂଜି ହବ ନା କଣ?
ପୂଜା ହବ।
ଏଇଠି ତଳେ ଏମିତି ଥୁଆ ହବ, ପୂଜା ହବ। ହୁଁ ହୁଁ ଆଜିଠାରୁ ଛୁଆଁ ଗଲା ଝିଅର, କାଲିଠାରୁ। ବର୍ତ୍ତମାନ ଏଇଠି ଷଠି ମା ତିଆରି ହେଲେ ଏଇଠି ତାର ଏଇଠି ରାତିରେ ପୂଜା ପୂଜି ହବ।
ସବୁ ରଖା ହେଇକି, କଉଡ଼ି ଫଉଡ଼ି ରଖା ହେଇକି। ଆଉ ଟିକେ ଚାଲନ୍ତୁ। ବର୍ତ୍ତମାନ ଆମର ଝାନ୍ସୀ ମା ଏଇଠି ଶୋଇଛନ୍ତି।
ଦେଖନ୍ତୁ, ମୋ ଝିଅ ଭାରି ଖୁସି।
ଗୋଟେ ଜାବଡ଼ା।
ମାମୁଁ ମାଇଁ ଆଇଛନ୍ତି। ମାମୁଁ ମାଇଁ ଆସିଛନ୍ତି, ସିଏ ତ ରହିପାରୁନାହାନ୍ତି ଘରେ। ଆଉ ଖାଲି ଝିଅକୁ, ମୋ ନାତୁଣୀକୁ ଦେଖିବାକୁ ପଳେଇ ଆଉଛନ୍ତି। ଆଉ ହଁ। ହଁ, ମୋ କଥା ତାଙ୍କୁ ଟିକେ ଭୟ ଅଛି। ମାମୁଁ ମାଇଁ ହେଇଛନ୍ତି ଯେ ଝିଅକୁ ଖାଲି ପଳେଇ ଆଉଛନ୍ତି।
କଣ କରୁଛି? କଣ କରୁଛି ରାତିରେ? କଣ କରୁଛି?
ତମଠାରୁ ତ ଭଲ ଇଂଲିଶ
ନା ନା ନା, କଣ କରୁଛି ସେ? କଣ କରୁଛି କହନି? କଣ କରୁଛି କହ, କହୁନୁ। ଆସୁନି ମୂର୍ଖ। Don't fear, I am here. English.
ଘୁସି ଘୁସି କହିଲ ନା ସେତେବେଳେ, ମୁଁ କହୁଛି don't fear.
କଣ don't fear?
କହିକି ଗଲା। ଭାବିଲି ମାଇ ପଡ଼ିଯାଇଥିବ, ଟିକେ ଧରିବି ବୋଲି ମୁଁ ଆଇଲି।
ଏତେ ଧରିନା ଟିକେ। ସବୁ ଏଇ ଛୋଟ ପିଲା ଗୁଡ଼ା ଜାଣିପାରୁନାହାନ୍ତି। କୁଣିଆ ବୁଜୁଡ଼ିବେ ଆଉ କିଏ ହଉଛୁ ଚଲେଇ ଦେବି।
ମାନେ ମାନିଲନି ତମେ ତାହେଲେ?
ଛୁଆ ମୋ ମାଣିକ ପାଖରେ ରହିଲେ ମୁଁ ଆଉ କିଛି କରିବିନି। ଛୁଆ କଣ ମାନିବ?
ଏନେ ଗାଧେଇ ପାଧେଇକି ଯିବ।
ମୋ ପରେ କେତେ କଣ ଶୋଇଲା। ଏଇ ଚୂଡ଼ାଣି, ଏଇ ଚୂଡ଼ାଣି, ଏଇ ଚୂଡ଼ାଣି ମୁଁ ବହୁତ ରଖିଦେଇଛି। ଏଇ ଚୂଡ଼ାଣି ମୁଁ ବହୁତ ରଖିଦେଇଛି ବାନ୍ଧିକି।
ନା, ସିଏ ନୁହଁ।
ଏଇ ଝିଅ, ମୋ ବୋଉକୁ ଛାଡ଼ିଦିଅ, ଛାଡ଼ିଦେ ମୋ ବୋଉକୁ। ମାନିଲି ଟିକେ ବୋଉ କଥା। ବୋଉ କହିଲା ନାଇଁ, ଛୁଉଁନି ଛୁଉଁନି ବୋଲିକା, ଆଉ ଛୁଆଁ ଯାଇନି। କିନ୍ତୁ ମୁଁ ମୋ ଝିଅକୁ ଧରିଦେଲି। ଆଉ ଏତେ ପରିଶ୍ରମ କରିକି ଆସିଥିଲି, ଧରିବିନି? ଧରିଦେଲି, ଶାନ୍ତି ଲାଗିଲା। ମୋ ଝିଅ ରହିଯା।
ହେଲା। ଯାଉନୁ।
ଫଟୋ ଗୁଡ଼ା ଥମ୍ବନେଲ୍ ଲଗେଇବା, ମସ୍ତ ମସ୍ତ।